ଶ୍ରାବଣ ମାସରେ ଶ୍ରୀ ଲୋକନାଥ ମନ୍ଦିରରେ ଜଳଲାଗି କରିବେ କାଉଡିଆ। ଜଳାଭିଷେକକୁ ଶୃଙ୍ଖଳିତ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ବୈଠକରେ ଅଧ୍ୟକ୍ଷତା କରିବା ସହ ଚଳିତ ବର୍ଷ ପଞ୍ଜିକା ଅନୁସାରେ ଯୋଡ଼ା ଶ୍ରାବଣ ପଡୁଥିବାରୁ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ଜୁଲାଇ ମାସର 10 ଓ 17 ତାରିଖ ଏବଂ ଅଗଷ୍ଟ ମାସର 21 ଓ 28 ତାରିଖରେ ଜଳଲାଗି ପାଇଁ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଯିବ। ଭକ୍ତମାନେ ଏହି 4 ଦିନ ଲୋକନାଥ ମନ୍ଦିରରେ ଜଳଲାଗି କରିପାରିବେ। ଏହି ସମୟରେ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା, ଧାଡ଼ିରେ ରହି ଶୃଙ୍ଖଳିତ ଭାବେ ଜଳଲାଗି ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ, ପୌରପାଳିକା ପକ୍ଷରୁ ପରିଷ୍କାର ପରିଚ୍ଛନ୍ନ ଓ ସ୍ୱଚ୍ଛତା ବ୍ୟବସ୍ଥା, ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ଟିପିସିଓଡିଏଲ ପକ୍ଷରୁ ବିଦ୍ୟୁତ ବ୍ୟବସ୍ଥା କରାଯିବ। ଏହି ବୈଠକରେ ସିଟି ଡିଏସପି କେ କେ ହରିପ୍ରସାଦ, ପୂର୍ତ୍ତ ବିଭାଗର ଏସଡିଓ ବିନୋଦ ବଗର୍ତ୍ତି, ଅନ୍ୟାନ୍ୟ ଅଧିକାରୀ, ଲୋକନାଥ ମନ୍ଦିରର ପୂଜକ ଓ ସେବାୟତମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।